ଆଜି ଓଡ଼ିଶାର ତିର୍ତୋଲ ସମେତ ବାଲେଶ୍ୱର ସଦର ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳୁ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କରୋନା କଟକଣା ମଧ୍ୟରେ ଚାଲିଛି ଭୋଟ ଗ୍ରହଣ। ପ୍ରତି ବୁଥଗୁଡ଼ିକୁ ପ୍ରଥମେ ସାନିଟାଇଜ୍ କରାଯାଇଥିଲା ଏବଂ ସୁସ୍ଥ ପୁଲିସ ଅଫିସରଙ୍କୁ ବୁଥଗୁଡ଼ିକରେ ନିୟୋଜିତ କରାଯାଇଥିଲା। ସେହିପରି ସେଥିମଧ୍ୟରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କେନ୍ଦ୍ରୀୟ ସୁରକ୍ଷା ବଳ ଓ ପୁଲିସ ବାହିନୀ ମୁତୟନ କରାଯାଇଥିଲା। ଫୋର୍ସ ସହ ପୁଲିସ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆସନ୍ତା ନଭେମ୍ବର ମାସ 27 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ତେଣୁ ମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ମିଳିତ ସହଯୋଗରେ କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଯଥା ଭୋର 4ଟାରୁ ବେଶ ଆରମ୍ଭ କରାଯିବା ସହ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଏହି ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗ ମଣ୍ଡପ କରାଯାଇ ଦିନ ମଧ୍ୟରେ ମହାପ୍ରଭୁଙ୍କର ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି ସହ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଓ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। କୋଭିଡ କଟକଣା କାରଣରୁ ସାଧାରଣ ଜନତା ବା ଶ୍ରଦ୍ଧାଳୁ ଏ ବର୍ଷ ମନ୍ଦିରକୁ ଆସିପାରିବେ ନାହିଁ କି ଦିଅଁ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁଙ୍କର ଶ୍ରୀମହାପ୍ରସାଦ ପାଇବା ପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଧଳା ଜହର ଲିଙ୍କକୁ ନେଇ ସାରା ଦେଶରେ ଚର୍ଚ୍ଚାରେ ରହିଛି ଜଳେଶ୍ୱର। ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରକୁ ସୁଦୂର ବାଂଲାଦେଶରୁ ବ୍ରାଉନ ସୁଗାର ଆମଦାନୀ ହୋଇଥାଏ। ପରେ ଏହାକୁ ଦେଶର ବିଭିନ୍ନ ରାଜ୍ୟ ତଥା ଅଞ୍ଚଳକୁ ଚାଲାଣ କରାଯାଇଥାଏ। ବିଗତ ଦିନରେ ଏହି କାରବାରରେ ସମ୍ପୃକ୍ତି ଥିବା ଅନେକ ଆସାମୀଙ୍କୁ ପୁଲିସ ଗିରଫ କରିଛି। ଧଳା ଜହରର କାରବାରରେ ସମ୍ପୃକ୍ତି କାରଣରୁ ଜଳେଶ୍ୱର ଥାନାର ତତ୍କାଳୀନ ଆଇଆଇସି ଧନେଶ୍ୱର ସାହୁ ନିଲମ୍ବନ ହୋଇଛନ୍ତି। ହେଲେ ଥମୁନି କାରବାର, ଛିଣ୍ଡୁନି ଚେର। ଏହି କାରବାରକୁ ମୂଳପୋଛ କରିବା ପାଇଁ କ୍ରାଇମବ୍ରାଞ୍ଚ ଅଭିଯାନ ଆରମ୍ଭ କରିଛି। ଗତ ସୋମବାର ଭୋର କ୍ରାଇମବ୍ରାଞ୍ଚ, ଏସଟିଏଫ୍, ପୁରୀ ପୁଲିସ ଓ ଜଳେଶ୍ୱର ପୁଲିସକୁ ନେଇ ଗଠିତ ଏକ 20 ଜଣିଆ ଟିମ୍ ବ୍ରାଉନ ସୁଗାର ଲିଙ୍କ ଅଭିଯୋଗରେ ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାଡ଼, ଶାସନବାଡ଼ ଓ ରାଜପୁର ଅଞ୍ଚଳରୁ 8 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେହିପରି ଗତ 31 ତାରିଖ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଜଳେଶ୍ୱରର ଶେଖ ହାସିମ ବକ୍ସକୁ ଏସଟିଏଫ୍ ଗିରଫ କରିଥିବା ଜଣାପଡ଼ିଛି। ହାସିମର ବୟାନ ଆଧାରରେ ଗତକାଲି 8 ଜଣଙ୍କୁ ପୁଲିସ ଗିରଫ କରିଛି ବୋଲି ସୂଚନା ମିଳିଛି। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର 2 ନମ୍ବର ୱାର୍ଡ ପ୍ରହରାଜପୁର ଗ୍ରାମର ଅଶୋକ ବାରିକ। 2-4 ଡିସିମିଲ ଘରଡିହ ଖଣ୍ଡିକୁ ଛାଡ଼ିଦେଲେ ଚାଷ ଜମି ବୋଲି କିଛି ନାହିଁ। ମୂଲ ଲାଗି ସ୍ତ୍ରୀ ଓ ଦୁଇ ପୁଅଙ୍କ ପ୍ରତିପୋଷଣ କରନ୍ତି ଅଶୋକ। ବାସଗୃହ ବୋଲି କହିଲେ ଝାଟିମାଟିର କୁଡ଼ିଆଟିଏ। ଆଜକୁ 5-7 ବର୍ଷ ହେବ ତା ଉପରେ ପଲିଥିନ୍ ପକାଇ ଦିନ କାଟୁଛନ୍ତି ଚାରି ପ୍ରାଣୀ। ସରକାରଙ୍କର ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଛନ୍ତି ସେ। ପଞ୍ଚାୟତ କାର୍ଯ୍ୟାଳୟରେ ବାରମ୍ବାର ଆପତ୍ତି ମଧ୍ୟ କରିଛନ୍ତି ସେ। ପ୍ରଶାସନକୁ ଆମର ନିବେଦନ, ଯଥାସମ୍ଭବ ଅଶୋକଙ୍କ ସମସ୍ୟାର ସମାଧାନ କରାଇ ପାରିଲେ ସେ ଉପକୃତ ହୋଇପାରନ୍ତେ। ରାଇବଣିଆରୁ ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆପଣଙ୍କ ନାଁ କ'ଣ?
ଅଶୋକ ବାରିକ।
ଏମିତି କେତେ ବର୍ଷ ହେଲା ରହିଲେନି?
ଏଟା ହେଇଗଲା 5-6 ବର୍ଷ ହେଇଗଲା ଆଉ।
5-6 ବର୍ଷ ହେଇଗଲା। ଇନ୍ଦିରା ଆବାସ ପାଇନାହାନ୍ତି?
ନା।
କାହିଁକି?
ଇନ୍ଦିରା ଆବାସ ମୋର ସିରିଏଲ୍ ଆସିନାହିଁ। ତାପରେ ଏମିତି ମୁଁ ବି ଆଉ ବ୍ଲକ୍ ଫ୍ଲକ୍ ଯାଇନାହିଁ, ଇଏ କରିନାହିଁ।
ସରପଞ୍ଚକୁ ଜଣାଇଥିଲେ?
ହଁ, ତାଙ୍କୁ ତ ଜଣାଇ।
ଇଏ କହିଲେ ତ ସିରିଏଲ୍ ଆସିନି, ଇଏ ଆସିନି, ଆଉ କାହାକୁ କିସ କହିବ?
2008ରୁ 2020 ହେଲା ସିରିଏଲ୍ ଆସିନାହିଁ?
ହଁ, ଏଇ ମୋର ତ ଆଉ ବେଶୀ ବ୍ଲକ୍ ଫ୍ଲକ୍ ଯାଇ ହେଉନି, ଇଏ ହେଉନି, ଗରିବ ଲୋକ କେତେ କିଏ ମାଗିବ ଇଏ କରିବ। ଏଇରକମ ଦରକାର ପଡ଼ିଲେ ଯେତେ ସମୟ ପାଇଁ ଏରକମ ପଚି ଦିଏ, ଇଏ କରେ ଆଉ।
ଏମିତି 2008ରୁ ଏଇଭଳିଆ ଏଇ ଘରେ ଅଛନ୍ତି?
ହଁ।
ଆଉ ଘର ଅଲଗା ଆଡ଼େ କରିଥିଲେ ନା ଏଇଠି ଅଛନ୍ତି?
ନା, ଏଇଠି ତ।
ଏଇ 2 ଡିସମିଲ ଜାଗା ଅଛି ନା ଆପଣଙ୍କର ଆଉ କ'ଣ ଅଛି?
ନା, ଆଉ କିଛି ନାହିଁ।
ଜମି ଜାଗା?
କିଛି ନାହିଁ।
ଚଳନ୍ତି କେମିତି?
ଏଇ ମଜୁରୀ ମୂଲିଆ ନାଗିକି ଆଉ।
ଆଉ କ'ଣ କହିବେ?
ଆଉ କ'ଣ କହିବି ଆଜ୍ଞା, ମୁଁ ତ ଆଉ କିଛି କହିବାର ନାହିଁ।
ଘର ପାଇଁ ଆଉ କ'ଣ କହିବେ?
ରାଇବଣିଆରୁ ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।